ପୁଅର ଫେରିବା ବାଟକୁ ଚାହିଁଛନ୍ତି ବାପା ମା। ଚନ୍ଦାହାଣ୍ଡି, ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅଧୀନସ୍ଥ ସନ୍ଦେମୁଣ୍ଡା ଗ୍ରାମର ପବିତ୍ର ମାଲିକଙ୍କ ପୁଅ ବିଦ୍ୟାଧର ମାଲିକ ଆଜିକୁ ଏକ ମାସ ତଳେ ନିଟ୍ ପରୀକ୍ଷା ଦେବାକୁ ବ୍ରହ୍ମପୁର ଯାଇଥିଲେ। ହେଲେ ପୁଅ ବିଦ୍ୟାଧର ଆଜି ପର୍ଯ୍ୟନ୍ତ ଫେରିନାହାନ୍ତି। ଜୟପୁର ବିକ୍ରମ ଦେବ କଲେଜରୁ ବିଦ୍ୟାଧର ପିଜି ପାସ୍ କରିଥିଲେ। ଜାନୁଆରୀ 2 ତାରିଖ ଦିନ ଜୟପୁର ଯାଇ ଚିନ୍ଦଗିରି ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ତାଙ୍କ ସାଙ୍ଗ ସହିତ ରହୁଥିଲେ। ହେଲେ ପରୀକ୍ଷା ସରିଲା ବେଳେ ସାଙ୍ଗ ଘରକୁ ଫେରିଲେ। ହେଲେ କିନ୍ତୁ ସେ ମୁଁ ବ୍ରହ୍ମପୁର କିଛି ଦିନ ରହିବି ବୋଲି କହିଥିଲେ। ଆଜିକୁ ମାସେ ହେଲା ସେ ଫେରିନାହାନ୍ତି ଓ ପରିବାର ସହିତ ମଧ୍ୟ ଯୋଗାଯୋଗ କରନ୍ତୁ। ପରିବାର ଚିନ୍ତା ବହୁତ ଦୁଃଖରେ ପଡ଼ିଛନ୍ତି। ନବରଙ୍ଗପୁର ଚନ୍ଦାହାଣ୍ଡି ବ୍ଲକରୁ ଗୋଲେଶ୍ୱର କଟାଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।